ମହିଳା ଅଣ୍ଡର-19 ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯାଉଛି, ଯାହାର ସେମିଫାଇନାଲରେ ଆଜି ଭାରତ ନ୍ୟୁଜିଲାଣ୍ଡ ଟିମ୍କୁ 8 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବିଜୟ ହାସିଲ କରିବା ସହ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିସାରିଛି। ମ୍ୟାଚ୍ ପୂର୍ବରୁ ଭାରତ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା। ଜବାବରେ ନ୍ୟୁଜିଲାଣ୍ଡ ମହିଳା ଅଣ୍ଡର-19 ଟିମ୍ 20 ଓଭର ମଧ୍ୟରେ ମାତ୍ର 107 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ଭାରତ 107 ରନ୍ର ଏକ ଛୋଟ ଲକ୍ଷ୍ୟକୁ ମାତ୍ର ଦୁଇଟି ୱିକେଟ୍ ହରାଇ ବିଜୟ ହାସିଲ କରିଥିଲା। ଏହାପରେ ଭାରତୀୟ ମହିଳା ଅଣ୍ଡର-19 ଟିମ୍ ଇତିହାସ ରଚିବା ସହ ଫାଇନାଲରେ ଜାଗା ବନାଇ ପାରିଛି। ଭାରତ ପାଇଁ ଶ୍ୱେତା ସେହରାବତ ମାତ୍ର 45ଟି ବଲ୍ରେ 61 ରନ୍ କରି ନିଜର ଅର୍ଦ୍ଧଶତକ ପୂରା କରିଛନ୍ତି। ତାଙ୍କର ଏହି ପାରିରେ ସେ 10ଟି ଶାନଦାର ଚୌକା ଲଗାଇବାରେ ମଧ୍ୟ ସଫଳ ହୋଇପାରିଛନ୍ତି। ତାଙ୍କ ବ୍ୟତୀତ ଭାରତ ପାଇଁ ସୌମ୍ୟା ତିୱାରୀ 26 ବଲ୍ରେ ତିନୋଟି ଚୌକା ସାହାଯ୍ୟରେ 22 ରନ୍ ସଂଗ୍ରହ କରିପାରିଛନ୍ତି। ମ୍ୟାଚ୍ରେ ଭାରତ ପାଇଁ ବୋଲିଂ କରି ପର୍ଶବୀ ଚୋପ୍ରା ତିନୋଟି ୱିକେଟ୍ ଚଟକାଇଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଏବେ ଏହି ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ମହିଳା ଅଣ୍ଡର-19 ବିଜୟ ହାସିଲ କରିବା ପରେ 27 ଜାନୁଆରୀ ରବିବାର ଦିନ ଫାଇନାଲ ଖେଳିବାକୁ ଯାଉଅଛି।